ଦିଲ୍ଲୀରେ ପୁଣି ଲଜ୍ଜା, ଦଳିତ ନାବାଳିକାକୁ ଗଣବଳାତ୍କାର ପରେ ହତ୍ୟା। ନୂଆଦିଲ୍ଲୀର ଦକ୍ଷିଣ ପଶ୍ଚିମାଞ୍ଚଳରେ ରବିବାର ରାତିରେ ଜଣେ ଦଳିତ ନାବାଳିକାଙ୍କୁ ଗଣବଳାତ୍କାର ପରେ ହତ୍ୟା କରାଯାଇଛି। ଅପରାଧ ବର୍ବରତା ଏତିକିରେ ସୀମିତ ରହିନାହିଁ। ଅଭିଯୁକ୍ତମାନେ ପୀଡ଼ିତାଙ୍କ ମୃତଦେହକୁ ଜୋର ଜବରଦସ୍ତ ଜାଳି ଦେଇଛନ୍ତି। ମୃତଦେହ ଜଳୁଥିବା ବେଳେ ଶ୍ମଶାନରେ ତାଙ୍କ ପରିବାର ଲୋକେ ପହଞ୍ଚିବାରୁ ଅଭିଯୁକ୍ତମାନେ ସେମାନଙ୍କୁ ଧମକ ଦେଉଛନ୍ତି। ପରିବାର ଓ ସ୍ଥାନୀୟ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ସମସ୍ତ 4 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ପୂଜକ ରାଧେଶ୍ୟାମ, ତାଙ୍କ ସହଯୋଗୀ କୁଲଦୀପ, ଲକ୍ଷ୍ମୀନାରାୟଣ ଓ ସ୍ଥାନୀୟ ବାସିନ୍ଦା ସଲିମ। ସେମାନଙ୍କ ବିରୋଧରେ ଭାରତୀୟ ପିଙ୍ଗଳ କୋଡ୍ ଦଫା 367 ବଳାତ୍କାର, 302 ହତ୍ୟା, 506 ଅପରାଧିକ ଧମକ, 204 ପ୍ରମାଣ ନଷ୍ଟ ସହ ଯୌନ ଅପରାଧରୁ ଶିଶୁକୁ ସୁରକ୍ଷା ଦେବା ପାଇଁ ଉଦ୍ଦିଷ୍ଟ ପୋକ୍ସୋ ଆଇନ ଏବଂ ଏସ୍ସିଏସ୍ସି ଆକ୍ଟ ବଳରେ ମାମଲା ରୁଜୁ କରାଯାଇଛି। ଦଳିତ ନାବାଳିକାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଦେଶବ୍ୟାପୀ ବିକ୍ଷୋଭ ଆରମ୍ଭ ହୋଇଛି। ଏହି ପ୍ରସଙ୍ଗକୁ ନେଇ ରାଜନୀତି ଜୋର ଧରିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପୀଡ଼ିତାଙ୍କୁ ଦେଶର ଝିଅ ଭାବେ ଅଭିହିତ କରିଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ମାମଲାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି। ସୂଚନା ଅନୁସାରେ କ୍ୟାଣ୍ଟନମେଣ୍ଟ ଅଞ୍ଚଳର ନଙ୍ଗର ଗ୍ରାମରେ ରହୁଥିବା 9 ବର୍ଷୀୟା ଦଳିତ ବାଳିକା ଜଣକ ରବିବାର ଅପରାହ୍ନ 5:30ରେ ସ୍ଥାନୀୟ ଶ୍ମଶାନର ୱାଟର କୁଲରକୁ ପାଣି ଆଣିବାକୁ ଯାଇଥିଲେ। ରାତିରେ ସେ ଘରକୁ ନ ଫେରିବାରୁ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରି ପାଇନଥିଲେ। ଘର ଲୋକ ଶ୍ମଶାନରେ ପହଞ୍ଚିବା ପରେ କୁଲରରୁ ପାଣି ପିଇଥିବା ବେଳେ ବିଦ୍ୟୁତ୍ ଆଘାତରେ ଝିଅର ମୃତ୍ୟୁ ଘଟିଥିବା ନେଇ ଅଭିଯୁକ୍ତମାନେ ସେମାନଙ୍କୁ ଜଣାଇଥିଲେ। ଏପରିକି ପରିବାର ଓ ପୋଲିସର ଅଜାଣତରେ ତାଙ୍କ ମୃତଦେହକୁ ଶ୍ମଶାନରେ ଜାଳି ଦେଇଥିଲେ। ଥାନାରେ ମାମଲା ରୁଜୁ ନ କରିବାରୁ ପୂଜକ ରାଧେଶ୍ୟାମ ନାବାଳିକାଙ୍କ ମାଆଙ୍କୁ କହିବା ସହ ଧମକ ଦେଇଥିଲେ। ପୋଲିସକୁ ଏକଥା କହିଲେ ଡାକ୍ତରମାନେ ମୃତଦେହ ବ୍ୟବଚ୍ଛେଦ କରିବେ, ପୋଲିସ ଝିଅର ଅଙ୍ଗ ପ୍ରତ୍ୟଙ୍ଗକୁ ଶରୀରକୁ ବାହାର କରି ବିକ୍ରି କରିଦେବ ବୋଲି ରାଧେଶ୍ୟାମ କହିଥିଲେ। ଏହାକୁ ନେଇ ପରିବାର ଲୋକଙ୍କ ସହ ସ୍ଥାନୀୟ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାତି ପ୍ରାୟ 10:30ରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିବା ନେଇ ପୋଲିସ ପୀଡ଼ିତାଙ୍କ ମାଆକୁ ଫୋନ୍ କରି ଜଣାଇଥିଲେ। 200ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଲୋକ ବିକ୍ଷୋଭ କରିବା ପରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇଥିବା ଦେଖି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। Bureau report, Metro TV. ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopaedic, gynaecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N2/19, IRC village, Nayapalli, Bhubaneswar.